Hello everyone, welcome back to your favourite channel. So students, ଆଜି ଆମେ +2 second year board 2026ର compulsory MILର ଯେଉଁ ଅଛି ପୁଷ୍ପପୁରରେ ବର୍ଷାବରଣ, ତାର ଇଣ୍ଟ୍ରୋଡକ୍ସନ୍ ଆଜି ଦେଖିବା। ପୁଷ୍ପପୁରରେ ଯେଉଁ ବର୍ଷାବରଣ ଅଛି, ତାର ଇଣ୍ଟ୍ରୋଡକ୍ସନ୍ ଆଜି ଦେଖିବା। ମୁଁ ଫାଷ୍ଟ ରିଡ଼ିଂ କରିନେଉଛି, ହୁଏତ ଆପଣମାନେ ହ୍ୟାଣ୍ଡ ରାଇଟିଂ ନ ପଢ଼ିପାରନ୍ତି। ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜଣେ ଖ୍ୟାତନାମା ପ୍ରାବନ୍ଧିକ ହେଉଛନ୍ତି ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ଏକାଧାରାରେ ଥିଲେ ଜଣେ ପ୍ରାବନ୍ଧିକ, ସାହିତ୍ୟିକ, ଐତିହାସିକ ଓ ପ୍ରତ୍ନତତ୍ତ୍ୱବିତ୍। 1909 ମସିହାରେ ମୟୂରଭଞ୍ଜର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ ପ୍ରାବନ୍ଧିକ ପାଣିଗ୍ରାହୀ। ତାଙ୍କ ସାରସ୍ୱତ ସୃଷ୍ଟିଗୁଡ଼ିକ ତଥ୍ୟଯୁକ୍ତ, ବିଶ୍ଳେଷଣାତ୍ମକ, କାଳ୍ପନିକ ଓ ବାସ୍ତବତାର ଅପୂର୍ବ ସମନ୍ୱୟରେ ମୁଖପାଠ୍ୟ ହୋଇପାରିଛି। ଏଇଟା ମୁଖପାଠ୍ୟ ହେବ। ଇତିହାସ ଓ ପ୍ରତ୍ନତତ୍ତ୍ୱକୁ ଭିତ୍ତି କରି ପ୍ରବନ୍ଧ ରଚନା କରିବାରେ ସେ ଥିଲେ, ମାନେ କିଏ ଥିଲେ ନା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସିଦ୍ଧହସ୍ତ ଜାତୀୟତାବାଦୀ ପ୍ରାବନ୍ଧିକ ଭାବେ ସେ ଥିଲେ ଖୁବ୍ ପରିଚିତ। ତାଙ୍କ ସର୍ଜନଶୀଳ ସୃଷ୍ଟିଗୁଡ଼ିକ ମଧ୍ୟରୁ ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର ସାରଳା, ସାହିତ୍ୟରେ ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ ଇତିହାସ ଓ କିମ୍ବଦନ୍ତୀ ପ୍ରବନ୍ଧ ମାନସ ପ୍ରମୁଖ। ଆଲୋଚ୍ୟ ପୁଷ୍ପପୁରରେ ଗଦ୍ୟାଂଶଟି ତାଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ ହୋଇଛି। ସାହିତ୍ୟରେ ବର୍ଷାବରଣ ଏକ ସୁପ୍ରାଚୀନ ପରମ୍ପରା। ପ୍ରାବନ୍ଧିକ ପାଣିଗ୍ରାହୀ ସେହି ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବଗାନ କରିବା ପାଇଁ ବ୍ୟବହାର କରିଛନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଗୌରବାବହ ଅତୀତ ଓ ଅବହେଳିତ ବର୍ତ୍ତମାନ ବିଷୟ ଉଲ୍ଲେଖ କରି ପୂର୍ବର ସେହି ଗୌରବକୁ ଫେରାଇ ଆଣିବା ଲାଗି ପ୍ରେରଣା ପ୍ରଦାନ କରୁଛନ୍ତି। ସୋ ଷ୍ଟୁଡେଣ୍ଟସ୍, ଏହି ଇଣ୍ଟ୍ରୋଡକ୍ସନ୍ଟି ଏତିକି ହିଁ ଅଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you, ରହିଲି, ଜୟ ଜଗନ୍ନାଥ।